ଚଣ୍ଡିଖୋଲ ଠାରେ ପୋଲିସ ତରଫରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ଠାରେ ଓଡ଼ିଶା ପୋଲିସ ତରଫରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ନିଜ ଅଭିନୟ ମାଧ୍ୟମରେ ସଚେତନ କରୁଥିବା କଳାକାରମାନଙ୍କୁ ସୁଙ୍ଗୁଡ଼ା ପଞ୍ଚାୟତ ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ଅସ୍ଥାୟୀ ବଣିକ ସଂଘର ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ମସିର ଆଲାମ, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଦିଲୀପ କୁମାର କାଣ୍ଡି, ଚଣ୍ଡିଖୋଲ ବଣିକ ସଂଘର ସଭାପତି କ୍ଷୀରୋଦ ଚନ୍ଦ୍ର ମାହାଲାଙ୍କ ସମେତ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସାଇବର ଠକେଇରୁ ବର୍ତ୍ତିବା ପାଇଁ ଲୋକମାନଙ୍କୁ ସଚେତନ କରିବା ସହ ଯେଉଁମାନେ ଠକାମିର ଶିକାର ହେଉଛନ୍ତି ସେମାନଙ୍କୁ 1 ଘଣ୍ଟା ଭିତରେ 1930କୁ କଲ୍ କରିବା ପାଇଁ ଉପଦେଶ ଦେଇଥିଲେ।
ପରିଚୟଟା ଦିଅନ୍ତୁ।
ମୁଁ କ୍ଷୀରୋଦ ମାହଲା, ଚଣ୍ଡିଖୋଲ ବଣିକ ସଂଘର ସଭାପତି।
ଆଜି ପୋଲିସ ତରଫରୁ ସାଇବର ଠକେଇ ମାମଲାରେ ଯେଉଁମାନେ ଶିକାର ହେଉଛନ୍ତି ତାଙ୍କ ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚଣ୍ଡିଖୋଲ ଛକରେ ଚାଲିଛି, କ'ଣ କହିବେ ସେ ବିଷୟରେ?
ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଟିକେ ଆସ ଆସ, ଆମର କ୍ରୁ ମେମ୍ବର୍ସ ଆଉ
ଓଡ଼ିଶା ପୋଲିସର ଏ ଯେଉଁ ପଦକ୍ଷେପ, ଇଏ ଛାତ୍ରଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରିବାର ଯେଉଁ କାର୍ଯ୍ୟକ୍ରମ ଅଛି, ଆ ଦ୍ୱାରା ବହୁ ଲୋକଙ୍କର ଧନହାନି ଏବଂ ସମ୍ମାନହାନିରୁ ରକ୍ଷା ମିଳିଯିବ।
ଷ୍ଟାଫ ଆସନ୍ତୁ, ଷ୍ଟାଫ ଆସନ୍ତୁ।
କ'ଣ ଆପଣ କ'ଣ ଦେବେ ବାର୍ତ୍ତା ଦେବେ ଯେଉଁମାନେ ଠକେଇର ଶିକାର ହେଉଛନ୍ତି ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ଯେଉଁମାନେ ଠକେଇର ଶିକାର ହେଉଛନ୍ତି ତାଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ଅନନୋନ୍ ପର୍ସନ୍ ସହିତ ଆପଣ ବାର୍ତ୍ତାଳାପ କରନ୍ତୁ ନାହିଁ, କାହା ସହିତ OTP share କରନ୍ତୁ ନାହିଁ ଏବଂ ଯଦି କୌଣସି ସାଇବର ଠକେଇର ଶିକାର ହେଲେ ତାହେଲେ 1930 ନମ୍ବରକୁ ଆପଣ କଣ୍ଟାକ୍ଟ କରିବେ ଏବଂ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହେବେ ଏବଂ ଏଥିରେ ଅବହେଳା କରିବେ ନାହିଁ।
ଅପଲୋଡ କରୁଛନ୍ତି, ଡାଉନଲୋଡ କରୁଛନ୍ତି, ଆପଣ ଗୋଟେ
ସାର୍ ପରିଚୟଟା ଦିଅନ୍ତୁ।
ସଞ୍ଜୟ କୁମାର ସ୍ୱାଇଁ, ସମ୍ପାଦକ, ଅସ୍ଥାୟୀ ବ୍ୟବସାୟୀ ସଂଘ, ଚଣ୍ଡିଖୋଲ।
ଫଟୋଟେ ଉଠାନ୍ତୁ। ଆପଣ ସମସ୍ତେ କହିପାରିବେ, ଆପଣ ଗୋଟେ ଫଟୋ ଉଠେଇଲେ ସେଟା
ଆଜି ଏଇ କ୍ୟାମ୍ପ ବିଷୟରେ କ'ଣ କହିବେ?
ଆଜି ଯେଉଁ କ୍ୟାମ୍ପ କରାହେଉଛି ଜନସାଧାରଣ ପାଇଁ ସଚେତନ କରିବା ପାଇଁ, ଯେଉଁ ସାଇବର ଯେଉଁ ହେଉଛି ଠକେଇ, ତାର ଏକ ଅଭିନବ ପ୍ରୟାସ, ଯେଉଁଠି ଗରିବ ଲୋକ, ଉଠା ଦୋକାନୀ ବେଶୀ ୟା ଦେହରେ ଶିକାର ହୁଅନ୍ତି।
ମୋବାଇଲର କେତେଟା ଜାଗାରେ ସେଭ୍ ହୁଏ କହିପାରିବେ କିଏ? କହିପାରିବେ କିଏ? ମୋବାଇଲର 7ଟା ଜାଗାରେ ସେଭ୍ ହୁଏ, 7ଟା ଜାଗାରେ ସେଭ୍ ହୁଏ।
ସାଧାରଣ ଲୋକଙ୍କ କତିରେ ଯେଉଁ ବାର୍ତ୍ତା ପହଞ୍ଚିବା ପାଇଁ ଆଜି ଓଡ଼ିଶା ପୋଲିସ ତା ପ୍ରୟାସ କରିଛି, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ ଗୋଟେ ଫଟୋ ଉଠେଇକି ନେଟ୍ରେ ଛାଡ଼ିଦେବେ, ସେଟା 7ଟା ଜାଗାରେ ସେଭ୍ ହେଇଯାଏ। ତ ମୋବାଇଲର ସ୍ପେସ୍ ହେଉଛି, ମୋବାଇଲ ସ୍ପେସ୍ ହେଉଛି ଗୋଟେ ଡାର୍କ ୱାର୍ଲଡ।
ସମସ୍ତେ ଯିଏ ଏଠି ଶୁଣୁଛନ୍ତି ସିଏ ଯାଇକିରି ଗାଁ ଗହଳିରେ ସଚେତନ କରାନ୍ତୁ, କୌଣସି ଅନନ୍ୟୁନ୍ କଲ୍ରେ ସେୟାର କରନ୍ତୁ ନାହିଁ।
ଆପଣ ମୋବାଇଲ ଜାଣିଛନ୍ତି, ଇଣ୍ଟରନେଟ୍ ଗୋଟେ ୱାଇଡ ୱାର୍ଲଡ, ଗୋଟେ ହେଉଛି ୱାଇଡ ୱାର୍ଲଡ, ଗୋଟେ ହେଉଛି ଡାର୍କ ୱାର୍ଲଡ। ଆଉ ଆପଣ ଫଟୋ ଯୋଉଟା ୟୁଜ୍ କରୁଛନ୍ତି, ଆପଣ ମୋବାଇଲର ନେଟ୍ର ରାଇଟ୍ ୱାର୍ଲଡଟାକୁ ଦେଖୁଛନ୍ତି, ଯୋଉଟା ଆମେ ନର୍ମାଲ କହୁଛେ।
ଯାହା ସିଏ ବୁଝାଉଛନ୍ତି ତାକୁ ଭଲ ଭାବେ ଶୁଣନ୍ତୁ, ଯାଇକି ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ଆଉ ଇଣ୍ଟରନେଟ୍ର ଗୋଟେ
ଇନ୍ସପେକ୍ଟର, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ।
ସାର୍, ଦେଖନ୍ତୁ, ଆଜି ସାଇବର କ୍ୟାମ୍ପରେ ଚାଲିଥିଲା ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହା କରିବା ଦ୍ୱାରା କ'ଣ ସଚେତନ ହେବ?
ଦିନକୁ ଦିନ ଯେତେ ଆଡ଼ଭାନ୍ସ କରି ଯାଉଛି, ସେଇଭଳିଆ ସାଇବର କ୍ରାଇମ୍ କ୍ରିମିନାଲ ମାନେ ମଧ୍ୟ କ୍ରାଇମ୍ ସେମାନେ ବିଭିନ୍ନ ପ୍ରକାର କରୁଛନ୍ତି। ତାକୁ ପ୍ରତିହତ କରିବା ପାଇଁ ବା ଲୋକମାନଙ୍କୁ ସେମାନଙ୍କ କବଳରୁ ରକ୍ଷା କରିବା ପାଇଁକି ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମଟି ହେଇଥିଲା ଓଡ଼ିଶା ପୋଲିସ, ଯାଜପୁର ପୋଲିସ, ବଡ଼ଚଣା ଥାନା ତରଫରୁ। ଯାହା ସେଇଟା ସଫଳ ମଧ୍ୟ ହେଇଛି। ଆଉ ମୁଁ ଏଥିରେ ଗୋଟେ କଥା କହିବି, ଯଦି କୌଣସି ବ୍ୟକ୍ତି ଏଇ ସାଇବର କ୍ରାଇମ୍ର ଶିକାର ହୁଅନ୍ତି, ସେମାନେ ତୁରନ୍ତ 1 ଘଣ୍ଟା ଭିତରେ 1930କୁ କଲ୍ କରିକି ତାଙ୍କର କମ୍ପ୍ଲେନ୍ ଲଜ୍ କରିପାରିବେ, ଯେଉଁଟାକି 1 ଘଣ୍ଟା ହେଉଛି ସାଇବର କ୍ରାଇମ୍ର ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ। ସେଇ ଘଣ୍ଟା ଭିତରେ ସେମାନେ ଲଜ୍ କଲେ ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିଥାଏ ତାଙ୍କର ଟଙ୍କା ପଇସା ବା ଫେରିବା ପାଇଁ ଆଉ ଇନଭେଷ୍ଟିଗେସନ୍ ମଧ୍ୟ ସାହାଯ୍ୟ କରିଥାଏ।
ରହିନାହିଁ। ଆମର ବଡ଼ଚଣା ଥାନା ତରଫରୁ 3 ଜାଗାରେ କରାଯାଇଛି। ପ୍ରଥମେ ଆମର ଯେଉଁ ଆମର ଓଡ଼ିଶା ସରକାରଙ୍କର ଯେଉଁ କ୍ରାଇମ୍ ଆଣ୍ଡ CBCID ଏବଂ ଓଡ଼ିଶା ପୋଲିସ ତରଫରୁ ଯାଜପୁର ରଥଟି ଆପଣ ଦେଖୁଛନ୍ତି, ଲେଖା ହେଇଛି ସାଇବର ସଚେତନ ପାଇଁ, ଯେଉଁଟା ରଥଟି ଚାଲିଛି, ସାଇବର ଫ୍ରଡ଼୍ ଚାଲିଛି। ଏ ରଥ ଆମର ଆଜି 3 ଜାଗାରେ ପ୍ରୋଗ୍ରାମ ଚାଲିଛି। ପ୍ରଥମେ ଗୋଟେ ପ୍ରୋଗ୍ରାମ କୁନ୍ଦଳ ଛକରେ ଥିଲା, କୁନ୍ଦଳ ହାଟରେ। ଦ୍ୱିତୀୟ ପ୍ରୋଗ୍ରାମ ଥିଲା ଧାନମଣ୍ଡଳ ବଜାରରେ। ଏଇଟା ତୃତୀୟ ପ୍ରୋଗ୍ରାମ ଆଜି ଏଠି ସରିବ। ସେମାନେ ବୈରୀ ଯିବେ, ବୈରୀ ଥାନାରେ କାଲି ତାଙ୍କର ବାହାରିବ। ଏ ଯେଉଁ ରଥ ବର୍ତ୍ତମାନ ଚାଲିଛି, ଏହା ଲୋକମାନଙ୍କର ସଚେତନ କରିବା ପାଇଁ। ଲୋକମାନେ ସଚେତନ ହେଲେ ଆମର ଯେଉଁ ଫ୍ରଡ଼୍ ଚାଲିଛି, ସାଇବର ଫ୍ରଡ଼୍, ଯେମିତି ଆମର ବହୁତ ବହୁତ କୋଟି କୋଟି ଟଙ୍କା ଲୋକମାନେ ଲସ୍ କରୁଛନ୍ତି ସେ ବିଷୟରେ, ଏବଂ ଆମର ସାଇବର ଯେଉଁ ଫ୍ରଡ଼୍ ହେଉଛି କେବଳ ଅନ୍ୟମାନଙ୍କର ସାଇବରରେ ବିଭିନ୍ନ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଇନଷ୍ଟାଗ୍ରାମ ହେଉ, ତାପରେ କ୍ଲାଉଡ଼ ହେଉ, ଏମିତି ବିଭିନ୍ନ ସୋସିଆଲ ମିଡ଼ିଆ ଅଛି, ସେଥିରେ ସେ ଫ୍ରଡ଼୍ ପାଇଁ ସଚେତନ କରାଯାଉଛି। ଲୋକମାନେ ସଚେତନ ହେଲେ ଯେ ଆଉ ଏ ଅପରାଧରୁ ଟିକେ ମୁକ୍ତି ମିଳିବ।
କେମିତି କ'ଣ ଲୋକ ସଚେତନ ହେବେ?
ଲୋକେ ସଚେତନ ପାଇଁ ଆମେ ବର୍ତ୍ତମାନ କହିଲୁ ଏବଂ ବର୍ତ୍ତମାନ ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ ଆପଣ ଦେଖନ୍ତୁ, ଆମର କଳାକାରମାନେ ଦେଖନ୍ତୁ, କଳାକାରମାନେ ଡାହାଣ ପଟରେ ଯେଉଁ ଚାଲିଛି ମଞ୍ଚ ହେଇଛି, ସେ ମଞ୍ଚରେ ଗୀତନାଟ୍ୟ ମାଧ୍ୟମରେ ବର୍ତ୍ତମାନ ସେ ଯେଉଁ ଲୋକମାନେ ଅଛନ୍ତି ଶହ ଶହ ଲୋକ, ସେମାନଙ୍କୁ ସେ ସଚେତନ କରୁଛନ୍ତି।
ଆଚ୍ଛା, ମିଡ଼ିଆ ମାଧ୍ୟମରେ କହିବେ କେମିତି ସଚେତନ ହେଲେ ଜାଣିବେ ଲୋକମାନେ?
ପ୍ରଥମ କଥା ହେଉଛି, ଇଏ ତ ଗୋଟିଏ ଛୋଟ ବିଷୟ ନୁହେଁ ସାଇବର ଫ୍ରଡ଼୍। ବର୍ତ୍ତମାନ ପ୍ରଥମ ଆପଣଙ୍କ ଗୋଟିଏ ଲୋକର ମୋବାଇଲକୁ ଗୋଟେ କଲ୍ ଆସିବ। କଲ୍ ଆସିବା ପରେ ସେ କହିବ ଯେ ଆପଣଙ୍କର ଗୋଟିଏ OTP ଯାଇଛି, ଗୋଟେ OTP ତାକୁ ସେୟାର କରନ୍ତୁ। ଆପଣ ପ୍ରଥମେ ପଚାରିବା ଦରକାର କାହିଁକି OTP ଆସିଛି, କ'ଣ ପାଇଁ ମୁଁ ସେୟାର କରିବି। ଯେତେବେଳେ ସାଇବର ଫ୍ରଡ଼୍ ମାଗିବ ଯେ କହିବ ଆପଣଙ୍କର ସିମ୍ଟି ନଷ୍ଟ ହୋଇଯାଇଛି, ଆପଣଙ୍କର KYC ନାହିଁ, ତେଣୁ ଆପଣ ଦିଅନ୍ତୁ ATM card number ଦିଅନ୍ତୁ, ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, OTP ଦିଅନ୍ତୁ, ପ୍ୟାନ୍ କାର୍ଡ଼ ନମ୍ବର ଦିଅନ୍ତୁ। ତେଣୁ ଆପଣ କାହାରିକୁ ଦେବେ ନାହିଁ, କୌଣସି ଲିଙ୍କ ସେୟାର କରିବେ ନାହିଁ। ଅନଲାଇନରେ ମାର୍କେଟିଂ କରୁଥିଲେ ପ୍ରଥମେ ଭେରିଫାଏ କରିବେ, ତାପରେ କରିବେ। ଏଇଭଳି ଗୁଡ଼ିଏ ଗୁଡ଼ିଏ ସମସ୍ୟା ରହିଛି ଆମର ଅନଲାଇନରେ ମଧ୍ୟ ରହିଛି। ତେଣୁ ଲୋକମାନେ ସଚେତନତା ହେଲେ ଏଇ ଜିନିଷ ବନ୍ଦ ହୋଇପାରିବ।
କଲ୍ କରିବା ପାଇଁ ଯେଉଁ କହୁଥିଲେ କେତେ ନମ୍ବର କ'ଣ, ସେଇ ବିଷୟରେ ଟିକେ ମିଡ଼ିଆକୁ ଜଣେଇଦେବେ।
ଯଦି ଆପଣ କୌଣସି ବ୍ୟକ୍ତିମାନେ ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି, ପଇସା କଟିଯାଇଛି, ତୁରନ୍ତ 1930 1930କୁ ଆପଣ କଲ୍ କରି ଆପଣଙ୍କର ଯାହା ସମସ୍ୟା ହେଇଛି ଯେ ମୋର ପଇସାଟି ଏତିକି ପଇସା ପଳେଇଯାଇଛି, ଏବଂ ସେ ଯାହା ଯାହା ମାଗିବେ, ଆପଣଙ୍କର କାର୍ଡ଼ ନମ୍ବର ମାଗିବେ, ଆପଣ ମୋବାଇଲ ନମ୍ବର କେତେ ନମ୍ବର ମୋବାଇଲରୁ ଆସିଥିଲା ସେ ମାଗିବେ।
ଆମର ନାଟ୍ୟ କଳାକାରମାନେ ଯାହା ପରିବେଷଣ କଲେ, ଆପଣମାନେ ଟିକେ ଆନାଲିସିସ୍ ଆପଣ ବୁଝିପାରିଥିବେ। ଆଉ ବ୍ୟାଟର ସବୁଠୁ ବଡ଼ ଜିନିଷ, ଆମର ଡିସପ୍ଲେରେ ଯାହା ବି ଅଛି ଆମେ ଆପଣଙ୍କୁ ଦେଖେଇଦେଲୁ, ଆପଣ ଜାଣିଛନ୍ତି। ଆଉ କାହିଁକି କିଛି ଆପଣ ସମସ୍ତେ ସଚେତନ ନାଗରିକ, କେବଳ ଆପଣଙ୍କୁ ଟିକେ ରିଫ୍ରେଶ ହେବା ଦରକାର, ଆଉ କିଛି ନାହିଁ।
ତେଣୁ ଏଇ ଗୋଟାକୁ ଆପଣ କ'ଣ କରିବେ, ତାଙ୍କୁ ସେୟାର କରିବେ। ସେୟାର କଲା ପରେ ଯଦି ଗୋଟେ ଘଣ୍ଟା ଭିତରେ ଆପଣ ସେୟାର କରିବେ, ଯେଉଁଟା କହନ୍ତି ଆମର ଗୋଲ୍ଡେନ୍ ଆୱାର, 1 ଆୱାରଟା ହେଉଛି ଗୋଲ୍ଡେନ୍ ଆୱାର ଯେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଭିତରେ ଆପଣ ସେୟାର କରିବେ, ତାହେଲେ ସେ ପଇସାଟି ସେଠି ହୋଲ୍ଡ ହେଇ ରହିଯିବ ଏବଂ ଆପଣ ପୋଲିସ ଷ୍ଟେସନ ରିପୋର୍ଟ କରିବେ।
ଷ୍ଟାର୍ଟିଂରୁ ଆପଣ ହ୍ୱାଟ୍ସଆପ୍ଟା ଆପଣ ଡେଲି ୟୁଜ୍ କରନ୍ତୁ, କିଛି ନୋ ପ୍ରୋବ୍ଲେମ୍। ହ୍ୱାଟ୍ସଆପ୍ରେ ଆପଣ ଡିପି ୟୁଜ୍ କରନ୍ତୁ ନାହିଁ। ଯଦି ଡିପି ୟୁଜ୍ କରୁଛନ୍ତି, ଏଭ୍ରି 72 ଆୱାର୍ସ, 72 ଘଣ୍ଟା ଭିତରେ ଡିପି ଚେଞ୍ଜ କରିବେ।
ଆମେ ତାଙ୍କର ରିପୋର୍ଟ ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିବୁ ଏବଂ କୋର୍ଟକୁ ଲେଖିବୁ।
ଆପଣ ଯଦି ନିଜ ଫଟୋ ରଖୁଛନ୍ତି ଯେକୌଣସି ହ୍ୱାଟ୍ସଆପ୍ରେ, 72 ଘଣ୍ଟା ଭିତରେ ଆପଣ ଡିପି ଚେଞ୍ଜ କରିବେ।
ଅନରେବୁଲ୍ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ବ୍ୟାଙ୍କକୁ ସେ ପଇସାଟା ଫେରିଆସିବ।
କଣ୍ଟିନ୍ୟୁ 72 ଘଣ୍ଟା ପରେ ଡିପି ରଖିବେ ନାହିଁ, ସେଇଟା ବିପଦ କରିଦେବ ଆପଣଙ୍କୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।